ଏ କିଛି ଦିନ ଆଗରୁ ମୁଁ ମୋର ସବୁ କୁନ୍ଦୁଡ଼ି ଲଟା ଗୁଡ଼ା ଯେଉଁ ସ୍ୱାମୀ କାଟିକି ଫିଙ୍ଗି ଦେଇଥିଲେ ଭର୍ମି କମ୍ପୋଷ୍ଟ କୁଣ୍ଡରେ, ତାକୁ କାଢ଼ି ଆଣିକି ତାକୁ କାଟି କାଟିକି ଏମିତି ଛୋଟ ଛୋଟ ଖଣ୍ଡ କରି ପୋତି ଦେଇଥିଲି। ତ ବିଶ୍ୱାସ ନଥିଲା ଏଇଗୁଡ଼ାକ ସବୁ ଯାକ ଲାଗିବ ବୋଲି। ଭାବିଥିଲି ଅଳ୍ପ କିଛି, ଭାବୁଥିଲି ସବୁ ଲାଗିବନି, ଅଳ୍ପ କିଛି ଲାଗିବ। କିନ୍ତୁ ଦେଖ, ସବୁଥିରେ ଦେଖ ଲାଗିକି ପତ୍ର ବାହାରିଛି। କିଛି କାମ କରିନି, ଖାଲି ହାଲକା ତାକୁ ଏମିତି ଟିକେ ଦେଢ଼େଇକି କାଟିଛି। କିଛି ରୁଟିଂ ପାଉଡ଼ର ବି ଦେଇନାହିଁ, ଖାଲି ଖାଲି ଏମିତି ପୋତିଦିନି। ଦେଖ, ସବୁଥିରେ ପତ୍ର ବାହାରିଛି। ଏଇଠି ଦେଖ, ପତ୍ର ବାହାରିଛି। ଏଇଠି ଗୋଟେ ନୂଆ କୁଆଁ ଦେଉଛି। ଆଉ ଏଇଟା ଗୋଟେ ଶୋଇକି ପୋତିଥିନି, ଗୋଟେ ଭିଡ଼ିଓରେ ଦେଇଥିଲି। ତ ଏଇଟା ଚେର ବାନ୍ଧୁଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଏଇ ଚେର ବାନ୍ଧୁଛି, ଦେଖ ଦେଖ, ଚେର ବାନ୍ଧୁଛି। ଏଇଟା ଏଇଠୁ ସବୁ କୁଆଁ ବାହାରିବ। ଆଉ ଏଇଟା ଗୋଟେ ପୋତିଥିନି, ମୂଳଟା ମାନେ ପୁରା ମୋଟାଟେ ଅଛି। ହେଲା, ମୋତେ ଥଣ୍ଡା ହେଇଯାଇଛି, ମୋ ଭଏସ୍ଟା ଟିକେ ଆସୁଛି ଟିକେ ଅଲଗା ଟାଇପ୍ର, ତ ଆଡ଼ଜଷ୍ଟ କରିବେ। ତ ଏଇଟା ଦେଖ, ଏଇଟା ପୁରା ମୂଳ ପୁରା ମୋଟାଟା ଅଛି। ତ ଏଇଟାର ଗ୍ରୋଥ୍ ପାଇଁ ଏତେ ଏ ଗଣ୍ଠି ଭାଗ ଯେଉଁ ତ ୟାର ନଥିଲା। ତ ଏଇଠି ସବୁ ଯେଉଁ ଗ୍ରୋଥ୍ ବାହାରିଛି ନା, ସବୁ ଗଣ୍ଠି ଭାଗରୁ ହିଁ ବାହାରିଛି। ପ୍ରତ୍ୟେକଟି ଡାଳ ଦେଖ, ଗଣ୍ଠି ଯେଉଁଠି ଅଛି ସେଇଠି ହିଁ ବାହାରିଛି। ୟାର ଗଣ୍ଠି ଏତେ ନାହିଁ ନା, ତ ସେଥିପାଇଁ ଏଇଟା କ'ଣ କରିଛି ନା, ତାର ମୂଳରୁ ହିଁ ତାର କୁଆଁଟା ବାହାରିଛି ଫୁଟେଇକି, ମାଟି ଫୁଟେଇକି ପୁରା ମାଟିକି ଦେଖ, ପୁରା ଟେକି ଦେଇଛି, ଟେକି ଦେଇକି ବାହାରିଛି। ହେଲା, ତ ଏଇଟାକୁ ଖାଲି ଅପେକ୍ଷା, ଏଇଟା କେବେ ବାହାରିବ ଆପଣଙ୍କ ସହିତ ମୁଁ ସେୟାର କରିବି। ଏଇଠି ଗୋଟେ ଡାଇନେଥସ୍ ଡାଳଟେ ପୋତିଥିଲି ସେଦିନ ରାତିରେ ଆସିକି, ସିଏ ବି ଟିକେ ଲାଗି ଆସିଲାଣି। ଏଇଟା ଲାଗି ନାହିଁ ବୋଧେ, କାହିଁକିନା ଏଠି ନରମ ଅଛି। ଏଇଠି ଦେଖ, ଚେର ବାହାରିଛି, ଦେଖିଛନ୍ତି? ଚେର ବାହାରିଛି, କେଡ଼େ ବଢ଼ିଆ ଲାଗିଯାଇଛି। ଏଇ ମାସଟା ଆମର ପ୍ରତ୍ୟେକଟି ଲଟା ଜାତୀୟ ଗଛ ପାଇଁ ବହୁତ ହି ବଢ଼ିଆ, କାହିଁକିନା ଯେତିକି ବି ଲଟା ଜାତୀୟ, ଯେମିତି କୁନ୍ଦୁଡ଼ି, କାଙ୍କଡ଼ ଆଉ ପୋଟଳ ଏସବୁ ଅଛି ନା, ସବୁଗୁଡ଼ାକ ସହଜରେ ଲାଗିଯିବ। ତ ଏଇଟା ତ ମୁଁ କୁନ୍ଦୁଡ଼ି ଲଟାର ତ ଗଛ କରିଦେଇଛି, ତାର ଭିଡ଼ିଓ ବି କରିଛି, ପୋଷ୍ଟ କରିଛି, ଆପଣ ଦେଖନ୍ତୁ, ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆଉ ହେଉଛି ମୁଁ କାଙ୍କଡ଼ ଗୋଟେ ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କାଙ୍କଡ଼ ଡାଳରୁ ଗଛ କରିବି। ତ ସେଇଟା ବହୁତ ଜଣଙ୍କର ଇଚ୍ଛା ଅଛି। ବହୁତ ଜଣ ମୋତେ କମେଣ୍ଟରେ ବି କହୁଛନ୍ତି କି କାଙ୍କଡ଼ ଲଟାରୁ ଗଛ ହୁଏନି। ତ ତାଙ୍କୁ ବି ପ୍ରୁଭ୍ କରିବାର ଅଛି କି ଦେଖେଇବାର ଅଛି କି ହଁ, କାଙ୍କଡ଼ ବି ଲଟାରୁ ଗଛ ହୁଏ, କାହିଁକିନା ପ୍ରତ୍ୟେକଟି ଗଛ ଲଟାରୁ ହୁଏ, ଯେଉଁଟା ଲଟା ଜାତୀୟ ଭେରାଇଟି ନା, ଲଟାରୁ ହୁଏ। ତ ପୋଟଳ ତ ମୁଁ ପୂର୍ବରୁ ଭିଡ଼ିଓ ଗୋଟେ କରିଛି, କେମିତି ଚେର ବାହାରିଛି, କେମିତି ଗଛ ହେଇଛି। ଆଉ କୁନ୍ଦୁଡ଼ିରେ ବି ତ ଆପଣ ଦେଖିଲେ। ତ ଏଇଠି ଆପଣଙ୍କୁ ଗୋଟେ ବି ଦେଖେଇ ଦେଉଛି ଉପାଡ଼ିକି, ହେଲା, କାଳେ ବିଶ୍ୱାସ ହେବ ନ ହେବ। ତ ଦେଖ, ଚେର ସବୁ ବାହାରିଛି। ହେଲା, ଇଏ କଲା। ଏଇଟା ଦେଖିବା, ଏଇଟା ଦେଖ କେମିତି, ଦେଖ ଚେର ବାହାରିଛି। ବହୁ ଜଣ କ'ଣ କରିବେ ନା, ଫେକ୍ ଭାବିବେ, ତ ସେଥିପାଇଁକା ମୁଁ ଉପାଡ଼ିକି ଦେଖାଉଛି। ଦେଖ, ଦେଖିଲେ ତ, ଚେର ବାହାରିଛି, କୁଆଁ ବାହାରିଛି। ହେଲା, ତ ଏଇଟା ପୋତିଦେବା ଭଲସେ, ଚେର ଗୁଡ଼ା ଶୁଖିଯିବ ନହେଲେ।